ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆର୍ ଟି ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଭଗବାନ ସମସ୍ତେ ବି ମୋ ଫ୍ରେଣ୍ଡମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ଟିକେ ଟିକେ ମଜା ନେଉଥାନ୍ତୁ। ଆଉ ଚାଲନ୍ତୁ ଦେଖିଦେବା ମର୍ଣ୍ଣିଂରୁ ମୋର ସବୁ କି କି କାମ ସରିଲାଣି। ଅଲରେଡ଼ି ଠାକୁର କରିସାରିଲେଣି, ତା ବାବା ଡ୍ୟୁଟି ପଳେଇଲେଣି। ତାଙ୍କ ଭିଡ଼ିଓ ବି ଟିକେ ରଖିଛି ଆଉ ଠାକୁରଙ୍କ ଭିଡ଼ିଓ ବି ଟିକେ ରଖିଛି, ଆପଣଙ୍କ ପାଖକୁ ସେୟାର କରିଦେବି। ଆ ପରେ ଦେଖିବେ କ'ଣ କେମିତି ଲାଗୁଛି କହିବେ। ଆଉ ଦେଖନ୍ତୁ ଟାଇମ୍ କେତେଟା ହେଲାଣି, 9ଟା ବାଜିବ 15 ମିନିଟ୍ ଅଛି। ଆଉ ତ ଆପଣମାନେ ଜାଣିଥିବେ ଶନିବାର, ଆଜି କିଛି ଏମିତି ପୁରା ସାଧା ଖାଇବା, ଆଉ କିଛି ନାହିଁ ଆଇଁଷ ଫାଇଁଷ। ଆଉ ଅଲରେଡ଼ି ଭାତ ବି କାଲି ଅଛି ଯେଉଁ ରୋଷେଇ ହେଇଥିଲା। ଆମେ ତ ପଳେଇଲୁ ଭୋଜି ଖାଇବା ପାଇଁ। ତାପରେ ରାତିରେ ତ ଅଣ୍ଡା ଆମଲେଟ୍କୁ ଚକୁଳି ହେଇଥିଲା, ତାକୁ ଖିଆ ହେଲା, ଆଉ କିଛି ଖିଆ ହେଲାନି ଏମିତି। ଆଉ କିଛି କରିହେବନି, ସେ ଭାତ ହିଁ ଗରମ ହେବ। ଆଉ ଦେଖିବା ଦିଦି ଡାକିକି କେମିତି କ'ଣ ଖାଇଦେବା ପଖାଳ ଫଖାଳ କରିକି ଏମିତି। ଆଉ ସ୍ନେହା କୁକୁରୁଣିକି ଦେଖନ୍ତୁ କେମିତି ଶୋଇଛି ପୁରା, ତାକୁ ପୁରା ଖାଲି ନିଦ ନିଦ ଲାଗୁଛି। ସେ ପାଠ ପଢ଼ିବ କ'ଣ, 9ଟା ବାଜିଲାଣି, ତାକୁ କହୁଛି ଉଠି ପଢ଼େ ଏମିତି। ଆଉ ତ ବାବା ତ ଗଲେ ହେରି, ସେ ଗଲେ ଆମର କୁଆଡ଼େ ବା ସେଟା ମନେ ପଡ଼ୁନି, କାକଟପୁର ଗଲେ। ମଙ୍ଗଳା ଦର୍ଶନ ଆଜି ଅଛି ତାଙ୍କର। ଦେଖିବା ଯଦି ମଙ୍ଗଳାଙ୍କ ପାଖରେ କିଛି ଫଟୋ ଭିଡ଼ିଓ ପଠାନ୍ତି, ମୁଁ ଆପଣଙ୍କୁ ଯେମିତି ହେଲେ ସେୟାର କରିବି। ଆଉ ଏଇଠାରୁ ମୋ ଭିଡ଼ିଓ ଷ୍ଟାର୍ଟ ହେଲା, ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ କେମିତି କେମିତି ଚାଲିଛି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ମୁଁ ଚାଲିଲି, ଯାଉଛି ଯିବି କ'ଣ ଟିକେ ଖାଇବାକୁ କରିବି। ଆଉ କ'ଣ ଖାଇବାକୁ କରୁଛି ଚାଲନ୍ତୁ ଯିବା ସାଙ୍ଗ ହେଇକି କିଚେନ୍ରେ କରିବା ରୋଷେଇ। ଯାଉଛି ଯିବି, ମୁଣ୍ଡଟା ଟିକେ ମାନେ ପାଣି ମାରିଥିଲି ଏମିତି, କାଲି ରାତିରେ କାଲି ଟିକେ ଆଇଁଷ ଖାଇ ଦେଇଥିଲି ବୋଲି ସେଇଟା ଟିକେ ମୁଣ୍ଡଟା ଖୋଲି ଦେଇଥିଲି। ଯାଉଛି ତାକୁ ବାନ୍ଧିଦେବି, ବାନ୍ଧିଲା ପରେ ଯିବି କିଚେନ୍କୁ, କ'ଣ କିଛି ରୋଷେଇ କରିବି। ରୋଷେଇ ଷ୍ଟାର୍ଟ ଏଠାରୁ। କିଛି ତ ଏମିତି ନାହିଁ, ଟିକେ ପାସ୍ତା ଟିକେ ବନେଇ ଭାବିଛି, ଆଉ ଭଜା ଭଜି କ'ଣ ଟିକେ ହେବ ଖାଇବା ପାଇଁକା। ସ୍ନେହା ଯଦି କହିବ ଡାଲମା ଖାଇବା ପାଇଁ, ତାହେଲେ ଡାଲମା କରିବି ଏମିତି, ନହେଲେ ଆଉ କିଛି ନାହିଁ। ଡାଲମା ହେବ ଆଉ କ'ଣ ଭଜା ଭଜି ହେବ ଆଜି, ପାମ୍ପଡ଼ ଫାମ୍ପଡ଼ ଟିକେ ଛଣା ହେବ ସେଭଳିଆ। ହଉ ଆସନ୍ତୁ ଯିବା ରୋଷେଇ କରିବା, ଦେଖିବା କ'ଣ କେମିତି ଲାଗୁଛି, ଖାଇବା। ଆଉ ଦେଖିଦିଅନ୍ତୁ ଠାକୁରଙ୍କୁ, ଏଠି ପୂଜା ସରିଲେଣି ଠାକୁର। ଆଜି 7:30ରେ ପୂଜା କରିଦେଇଛି, ଆପଣମାନଙ୍କୁ କହିଥିଲି। ଦେଖନ୍ତୁ କେମିତି ଲାଗୁଛନ୍ତି, ସମସ୍ତେ ପ୍ରଣାମ କରିଦିଅନ୍ତୁ। କାହ୍ନା ପଢ଼ୁଛନ୍ତି, ନେଇକି ହସୁଛନ୍ତି, ବାଏ ବାଏ କରୁଛନ୍ତି। ଇଏ ବାହାରିଲେଣି କାକଟପୁର ଯିବେ। ଭାଇନା ଏଠି ଫୁଲ। ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଏଠି ପାସ୍ତା ଦେଇଦେଇଛି ସିଝିବା ପାଇଁକା। ଏପଟେ ଦେଖନ୍ତୁ ଭାତରେ ପାଣି ଦେଇକି ତାକୁ ଗରମ କରିଦେଇଛି। ସ୍ନେହା କହିଲା ଭାତ ପଖାଳି ଦେ, ଭାତ କରିଦେଲି। ଯାଉଛି ପିଆଜ ଟମାଟୋ ଟିକେ କାଟିଲେ ୟାକୁ ଫ୍ରାଏ ହେବ। ଦେଖନ୍ତୁ ପାସ୍ତା ଏଇଠି ମାନେ ମସଲା କଷି ସାରିଲିଣି, ପାସ୍ତା ବି ସିଝିଗଲାଣି, ଏଥିରେ ଆ ଦେହରେ ପକେଇଦେବା। ତାକୁ ଭଲ ପାସ୍ତା ହେଇଗଲା। ଜଲ୍ଦି ଜଲ୍ଦି ସମସ୍ତେ ପ୍ଲେଟ୍ ଧରିକି ପଳେଇ ଆସନ୍ତୁ ମୋ କିଚେନ୍କୁ ପାସ୍ତା ଖାଇବା ପାଇଁକା। ସ୍ନେହା ତ ଆଗ ଆସିବ, କିଏ ନ ଆସିଲେ ନାହିଁ। ସବୁ ଚାଲନ୍ତୁ ଖାଇବା। ଦେଖନ୍ତୁ ମୋ ପାସ୍ତା ପୁରା ରେଡ଼ି। ଆସି ଯାଆନ୍ତୁ, ଯିଏ ଖାଇବା କଥା ଖାଇବେ।
ଆଉ ମୋ ହାର୍ଟ ସେପ୍ ବି ରେଡ଼ି।
ଦେଖନ୍ତୁ ସ୍ନେହା କେମିତି ବନେଇଛି। ଏଇଟା ସ୍ନେହାର, ସେ କାହିଁକିନା ସେ ଟିକେ ଅଧିକ ଖାଇବ, ମୋର ସେଇଟା ଅଧିକ ଦରକାର ନାହିଁ। ଏତିକି ବି ମୋର ଅଧିକ ହେଇଯାଇଛି। ଆସନ୍ତୁ ଖାଇବା, ଚାଲନ୍ତୁ ଖାଇଦେବା, ତାପରେ ଦେଖିବା ଆଉ କ'ଣ ସବୁ କରିବା। ଆପଣଙ୍କ ପାଇଁ ଖାଇଦେଉଛି, ପୁରା ଟେଷ୍ଟି ହେଇଛି। ଆସନ୍ତୁ ଖାଇବା। କହିଥିଲି କାଲି ସ୍ନେହାର ଫେସ୍ ପ୍ୟାକ୍ଟା ଦେଖେଇବି। ଦେଖନ୍ତୁ ହଳଦୀ ପଡ଼ିଛି, ତାପରେ ଆଉ କ'ଣ ପକାଉଛି ଦେଖନ୍ତୁ। ଏଇଟା ହେଲା ବେସନ।
ଏଇଟା
ଦେଖନ୍ତୁ ଆମର ମୁଲତାନ ମାଟି, ଏତେ ଗୁଡ଼ିଏ ନୁହଁ, ଆଉ ଅଳ୍ପ ରୋଜ୍ ୱାଟର୍ ଦେଇଦେ, ପକା ଅଳ୍ପ ଦେ, ଆଉ ଟିକେ, ଆଉ ଟିକେ, ଟିକେ ପାଣି ଦେଇକି ତାକୁ ଫେଣ୍ଟା ହେଲା। ତାପରେ ସ୍ନେହା ଲଗେଇବ ମୁହଁରେ, ତାପରେ ଆପଣ ଦେଖନ୍ତୁ ତାକୁ କେମିତି ଫେଣ୍ଟୁଛି।
ଆମ ମଙ୍ଗଳା ମାଆକୁ, ମା ମଙ୍ଗଳା କେମିତି ବସିଛନ୍ତି ମେକଅପ୍ ଲଗେଇକି, ଆଉ ଗୋଟେ ବଡ଼ ସିନ୍ଦୁର ଠୋପା ଲଗେଇଛନ୍ତି। ଦେଖନ୍ତୁ ମା ମଙ୍ଗଳା, ଟିକେ ଦୁର୍ଗା ରୂପ ଧାରଣ କର। ଚାଲନ୍ତୁ ଯିବା, ମାଉସୀ ମାଉସୀ ଡାକୁଛନ୍ତି ଚାସ୍ ଖେଳିବାକୁ, ଖେଳିବା। ଦିଦି ଆସିନି? ଦିଦି ସଇଲାଣି ମୋର। ଦିଦି କେମିତି ଘୋଡ଼ି ହେଇକି ଶୋଇଛି ଦେଖ, ପୁରା କମଳ ଭିତରେ ପଶିଯାଇଛି। ଦିଦିର ଏଠି ଫୁଲ ଚାଲିଛି, ଏଠି ଫୋନ୍ ଚାଲିଛି। କେତେ ଗୁଡ଼େ ଅଛି ବା ଉପରେ ଫୁଲ କରୁଛି ଦେଖ।
ମୁଁ ବସି ପଡ଼ିଛି ଉପରେ, ତଳେ ଜାଗା ନାହିଁ, ଉପରେ ବସି ପଡ଼ିଛି। ମୁଁ ବଡ଼, ମୁଁ ଉପରେ ବସି ପଡ଼ିଛି।
ମୁଁ ଦେଖ ଏତିକ ଜାଗା ଫୁଲ ସବୁ ଛଡ଼େଇଛି ଖାଲି।
ମତେ ପ୍ରବଳ ଶୀତ।
କେମିତି ଲାଗୁଛି?
ପିନ୍ଧିଛି, ତାଙ୍କମାନଙ୍କୁ ଶୀତ ନାହିଁ।
ହେଁ? ହଁ?
ମୁଁ କହିଲି ମତେ ପ୍ରବଳ ଶୀତ।
ଦିଦି ଗୋଟେ ଫୁଲ ଲଗେଇକି ଦେଖାଉଛି, ଦେଖନ୍ତୁ କେମିତି ଦେଖାଯାଉଛି।
ଭଲ ଦେଖାଯାଉଛି।
ସାଇଡରେ ଲଗେଇଲନି? ହୁଁ, ହେଇଠି ହେଇଠି, ହଁ ହେଇଠି ହବ। ହଁ, ଏମିତି।
ଦେଖ।
ଏଇଠି।
ସମସ୍ତେ ଗୋଟେ ଲଗେଇଦବା କି?
ଦେଖନ୍ତୁ କେମିତି ଦେଖାଯାଉଛି।
ନିଅ।
ଚିଡ଼େଇଲାଣି। ଦେଖନ୍ତୁ ଆମ ଫୁଲବାଲି ମାନଙ୍କୁ ଆମେ କେମିତି ଦେଖାଯାଉଛୁ। ଦିଦି ଗୋଟେ ଲଗେଇଛି, ମୁଁ ଗୋଟେ, ଆଉ ଏଠି ଝିଲି ଦିଦି ଗୋଟେ ଲଗେଇଛି। ଦେଖୁନ କରେଇ ତମଟା ପଛକୁ ପଳାଉଛି। ଏଠି ଦେଖ କେମିତି ଲାଗୁଛି କହିବେ। ଆମେ ଭାବୁଛୁ ଆମେ ପିକନିକ୍ ଯିବୁ, ଏଥିରୁ ଜଣେ ଜଣେ ନେଇକି ଯିବୁ ଭ୍ୟାନିଟିରେ, ସେଠି ଲଗେଇକି ସବୁ ବୁଲି ବୁଲି ଏମିତି ରିଲ୍ସ ବନେଇବୁ।
ଲୋକ ଯାହା ହେବେ ଆମକୁ ଛାଡ଼। ହାଇ ଫ୍ରେଣ୍ଡସ୍।
ଦେଖା ଅଣ୍ଡା ସବୁ ନିକା ଫୁଲ ଗୁଡ଼ା ଆସିବ, ଆସିଲା। ଆମ ଖାଇବା ସବୁ ବଢ଼ା ହେଇଗଲା, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବା। ଦେଖିଦିଅନ୍ତୁ ଖାଇବାରେ କ'ଣ ଅଛି ଆଜି। ପ୍ରଥମ ଓଡ଼ିଆ ଖାଦ୍ୟ ହେଲା କାଞ୍ଜି, ପଖାଳ ଭାତ, ଆଉ ଝୁଡ଼ଙ୍ଗ ଆଳୁ କୋବି ଭଜା, ବାଇଗଣ ଟମାଟୋ ପୋଡ଼ା, ଆଉ ଏଇଟା ହେଲା କୋବି ଭଜା, କୋବି ଛିଞ୍ଚଡ଼ା। ଦିଦି ଆଇଲା। ହେଁ କ'ଣ ଆଉ ସେ କିଏ ଅଛନ୍ତି, ସେ ଆସିବେ। ଆଉ ଆସିଲା ଦେଖ, ସ୍ନେହା ବସିଛି, ଦିଦି ଆଉ ମୁଁ। ଦେଖିଦିଅ ଆମର ଚକଟା ହେଉଛି।
ଲୁଣ ନା ଅଣା ତ?
ଅଳ୍ପ ପକା, ଅଳ୍ପ ପକା, ଖାଇଲେ ପକେଇବି। ଦେଖିଦିଅ ଆମ ଖାଇବା।
ତାଙ୍କୁ ମିକ୍ସଚର ଦେଇଦିଅ।
Friends, good evening. ଦେଖିଦିଅନ୍ତୁ ଆମର ଆଜି କ'ଣ ଚାଲିଛି, ପକୋଡ଼ା ତିଆରି ଚାଲିଛି। ଆସି ଯାଆନ୍ତୁ ଟିକେ ଗରମ ଗରମ ପକୋଡ଼ା ଆଉ ଟମାଟୋ ସସ୍, ଚିଲି ସସ୍ ଖାଇବେ। ମୁଁ ଆପଣଙ୍କ ପାଇଁ ରେଡ଼ି କରୁଛି, ଶୀଘ୍ର ଶୀଘ୍ର ଆସନ୍ତୁ। ଆଉ ଏପଟେ ଦେଖନ୍ତୁ କୋବି ଆଣିଛି, ଚିଲି କୋବି କରିବି, ଆକୁ ବି ଛାଣିବାକୁ ପଡ଼ିବ। ହେଲେ ୟାକୁ ଛାଣି ସାରିଲା ପରେ ତାକୁ ଛାଣିବି। ଆଉ ଏପଟେ ଦେଖନ୍ତୁ ଏଠି ଏତିକି ଅଟା ବି ଚକଟିକି ରଖିଛି। ଏଇଟା ପିଆଜ କାଟି ଦେଇଛି ଆଉ ଟିକେ ରସୁଣ କାଟିକି ରଖିଦେଇଛି। ଦେଖ ସେତିକିରେ ହେବ ଚିଲି କୋବି। ଆଉ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ କିଛି ବି ନାହିଁ, ଏମିତି ଟିକେ ନର୍ମାଲ୍ କରିଦେବା। ସ୍ନେହାର ଇଚ୍ଛା ଅଛି ଖାଇବା ପାଇଁ। ତାପରେ ଏକରେ କ'ଣ ହେଇଛି ନା ଟମାଟୋ ସସ୍ଟା ପକାଇଦେବା, ଆଉ ସେମିତି କରିଦେବା, ଆଉ ସାଧା ସିଧା। ଆଉ ଯେବେ ଭଲରେ କରିବି ଆପଣମାନଙ୍କୁ ଯେମିତି ହେଲେ ସେୟାର କରିବି। ଠିକ୍ ଅଛି, ଆସନ୍ତୁ ଟିକେ କୋବି ପକୋଡ଼ା। ମୋ ଚିଲି କୋବି ରେଡ଼ି ହେଇଗଲା। ସେଥିରେ ଟିଫିନ୍ ବି ଖାଇବା ହେଇଗଲା, ଏଥିରେ ଚିଲି କୋବି ରେଡ଼ି ହେଇଗଲା, ସବୁ ରେଡ଼ି। ଆଉ ଖାଲି ରୁଟିଟା ହେବ ତା ବାବା ଆସିଲା ପରେ। ଆଉ ତା ବାବା ଏପର୍ଯ୍ୟନ୍ତ ଫେରି ନାହାନ୍ତି, ସେ ଲାଗି ହେଇନି। ଦେଖିଲେ ତ ଆଜି ଦିନ ସାରା କେମିତି କ'ଣ ଚାଲିଥିଲା। ଆଉ ମୋ ଚିଲି କୋବି ଦେଖିଲେ ମୁଁ କେମିତି କେମିତି କଲି, ମାନେ କଲି କ'ଣ, ମୁଁ ତ ଆପଣଙ୍କ ପାଖକୁ କିଛି ବି ପଠେଇନି, ସେ ସର୍ଟ ଭିଡ଼ିଓରେ ଯାହା ଯାଇଛି ଦେଖିଦିଅନ୍ତୁ। ସର୍ଟ ଭିଡ଼ିଓଟା କ'ଣ କେମିତି ଲାଗୁଛି କହିବେ। ଲଙ୍ଗରେ ବି ଟିକେ ଟିକେ ଦେଖେଇ ଦେଇଛି, ମାନେ ଏଇଆ କଲି ସେଇଆ କଲି, ୟାପରେ ସେଇଟା ଏମିତି କହିଦେଇଛି, ଆଉ କିଛି କରିନି। ଆଜି ଦିନରେ ତ ସେତିକି କିଛି ଭଲ ମାନେ କିଛି ବି ନାହିଁ, ହେଲେ ବି ଟିକେ ଟିକେ ଦେଖିଦେବେ। ଆଉ ଚାଲନ୍ତୁ ଯିବା, ବାହାରେ ଗୋଟେ ପୂଜା ହେଉଛି, ସେଠି ମୁଁ ଆପଣଙ୍କୁ ଦେଖେଇବି। ଆଜି ହେଉଛି ବାଟ ଓଷା, ଏକରେ ଦାଣ୍ଡ ପହଁରା। ବାଟ ଓଷା କାହା ପାଇଁ ହୁଏ ଆପଣମାନେ ଜାଣିଛନ୍ତି ନା ନାହିଁ? ସେଇଟା ଯମଙ୍କ ଉପାସ ଥାଏ। ଆଉ ଗାଁ ମାନଙ୍କରେ ବହୁତ ରାତି ହେଲା ପରେ କରନ୍ତି, ମାନେ 12ଟା ପରେ ହିଁ କରନ୍ତି, ସବୁ ଲୋକ ଶୋଇସାରିଲା ପରେ। ହେଲେ ଏଠି ଆମର କ'ଣ ହେଇଛି ନା ସନ୍ଧ୍ୟାବେଳୁ ହିଁ କରିଦେଉଛନ୍ତି। ଏଠି ଏତେ ମାନେ ଇଏ ନାହିଁ, ହେଲେ ଆମ ଗାଁ ପଟେ ସେମିତି ହୁଏ। ଆମ ଗାଁ ଜାଣିଥିବେ ନୟାଗଡ଼ ଡିଷ୍ଟ୍ରିକ୍ଟ ଯାଉଛି ଦଶପଲ୍ଲା। ଆପଣମାନେ କେବେ ଦଶପଲ୍ଲା ଯାଆନ୍ତୁ, ବୁଲିକି ଆସିବେ। ସେଠି ଡ୍ୟାମ୍ ଫ୍ୟାମ୍ ଆମର ଅଛି, ଆଉ ଡିଅର୍ ପାର୍କ ବି ଅଛି। କେବେ ବି ଯିବେ, ବୁଲିକି ଆସିବେ, ଆଉ ଭଲରେ ସେଲ୍ଫି ନେବେ ଯିବେ। ଆଉ ଚାଲନ୍ତୁ ଯିବା, ପୂଜା ଦେଖିଦେବା, ତାପରେ ଭିଡ଼ିଓଟା ଏଣ୍ଡ କରିଦେବା। ଆଉ କ'ଣ କେମିତି ଲାଗିଲା ମୋ ଭିଡ଼ିଓ କହିବେ, ଲାଇକ୍ କମେଣ୍ଟ ସେୟାର କରିବାକୁ ଜମାରୁ ବି ଭୁଲିବେନି, କରିଦେବେ ପ୍ଲିଜ୍। ଚାଲନ୍ତୁ ଯିବା ପୂଜା ଦେଖିବା।